ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଭବାନୀ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସଜନା ଶାଗର ପରଟା ରେସିପି ଏକ ବନେଇକି ଦେଖେଇବି। ସେଥିପାଇଁ ମୁଁ ଗୋଟେ କପ୍ରେ ଅଟା ନେଇଛି। ଯେଉଁ କପ୍ରେ ଆପଣ ଅଟା ନେବେ ସେଇ କପ୍ର ଅଧା କପ୍ ଆପଣ ବେସନ ନେବେ ଏବଂ କଞ୍ଚା ଲଙ୍କାକୁ ଚପ୍ କରିକି ଆଡ଼୍ କରୁଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଆଉ କିଛି ଅଦାକୁ ମଧ୍ୟ ଚପ୍ କରିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ କିଛି ହଳଦୀ ଗୁଣ୍ଡ ଏସବୁ, ଆଉ କିଛି ଜୁଆଣି ନେବେ। ଏସବୁକୁ ଭଲସେ ଆପଣ ମିଶାଇବେ। ତାପରେ ସଜନା ପତ୍ରକୁ ମୁଁ ଭଲସେ ବାଛିକି ଧୋଇ ନେଇଛି। ସେଇ ପତ୍ରକୁ ଆପଣ ଛୋଟ ଛୋଟ କରି କାଟିକି ଆଡ଼୍ କରିବେ। ତାପରେ ଏସବୁକୁ ଆମେ ଭଲସେ ମିଶାଇ ଦେବା। ଅଳ୍ପ ଅଳ୍ପ ପାଣି ଦେଇ, ଯେମିତି ନର୍ମାଲି ଆମେ ଅଟା ଚକଟୁ ସେଇଭଳିଆ ଅଳ୍ପ ପାଣି ଦେଇ ଆସ୍ତେ ଆସ୍ତେ ଚକଟିବା। ଏକାଥରକେ ପାଣି ଦେବେ ନାହିଁ, ପାଣି ଦେଲେ ଡୋଟି ପାଣିଆ ହେଇଯିବ। ଯେମିତି ଦେଖିପାରୁଛନ୍ତି, ମୁଁ ଅଟାଟି ଭଲସେ ଚକଟି ଦେଇଛି। ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିକି ପୁଣି ଥରେ ତାକୁ ଚକଟି ନେବା। ଭଲସେ ଚକଟିବେ। ତାପରେ ତାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିବା। 15 ମିନିଟ୍ ଆମର ହେଇଗଲାଣି। ତାପରେ ଆମେ ସେଇ ଡୋକୁ ଛୋଟ ଛୋଟ ଡୋ ଆକାରରେ ବନେଇବା। ଦେଖନ୍ତୁ, ପରଠା ବନେଇବା ପାଇଁ ମୁଁ ଛୋଟ ଡୋକୁ ବେଲୁଛି। ଆପଣ ଚାହିଁଲେ ଏଠି ଅଟା ଜାଗାରେ ତେଲ ମଧ୍ୟ ଆଡ଼୍ କରିକି ବେଲି ପାରିବେ। ବେଲି ସାରିଲା ପରେ ତାକୁ ଗୋଟେ ସାଇଡ଼୍ରେ ଆପଣ ତେଲ ଲଗେଇବେ। ଆପଣ ଚାହିଁଲେ ପରଟାକୁ ଅଲଗା କେଉଁ ଉପାୟରେ ମଧ୍ୟ ବେଲି ପାରିବେ, ଯେମିତିକି ଆପଣ ଗୋଲ ଗୋଲ ମଧ୍ୟ ବନେଇ ଗୋଲ କରିକି ମଧ୍ୟ ପରଠା ବନେଇ ପାରିବେ, ଚାରିକଣିକା ମଧ୍ୟ କରିପାରିବେ। ଏହିପରି ଭାବରେ ଆପଣ ପରଟାଟିକୁ ବେଲି ପାରିବେ। ଗୋଟେ ତାୱାଟେ ମୁଁ ନେଇଛି ପରଠା ବନେଇବା ପାଇଁ, ସେଥିରେ ମୁଁ ରିଫାଇନ୍ ତେଲ ଆଡ଼୍ କରିଛି। ବର୍ତ୍ତମାନ ପାଇଁ ପରଟାଟିକୁ ବନେଇବା। ଦେଖିପାରୁଥିବେ, ପରଟା ଆମେ ଓଲଟେଇବା। ବର୍ତ୍ତମାନ ପାଇଁ ଗୋଟେ ପଟ ସାଇଡ଼୍ ଟିକେ ହେଇଗଲାଣି। ପରଟା ବଢ଼ିଆ ସେ ବନା ହେଇଛି, କାରଣ ପରଟାଟି ଫୁଲୁଛି। ଆର ପଟ ସାଇଡ଼୍ରେ ମଧ୍ୟ ପରଟା ଆମର ହେଇଗଲାଣି। ଏହିପରି ଭାବରେ ଆମେ ସବୁତକ ପରଟା ବନେଇବା। ଦେଖିପାରୁଥିବେ ସବୁତକ ପରଟା କେତେ ସୁନ୍ଦର ଭାବରେ ହେଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ନିଶ୍ଚିତ ଭାବରେ ଭଲ ହେଇଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସଜନା ଶାଗ ଦେହ ପାଇଁ ବହୁତ ହିତକର। ଆପଣ ଚାହିଁଲେ ମଧ୍ୟ ପରଟା କରିକି ଖାଇପାରିବେ। ରହୁଛି, ନମସ୍କାର।